ତ ବର୍ତ୍ତମାନ ଏଠି ପାର୍ଶ୍ୱରେ ଝରଣାଟା ବହିଯାଇଛି। ତା ସାଇଡ଼୍ରେ ଝରଣା ମାନେ ପ୍ରମାଣ ଦେଉଛି, ଏଠି ପ୍ରମାଣ ଦେଉଛି କି ଉପରେ ଝରଣା ଝରି ଆସୁଛି ଏଇପଟ ଦେଇକିରି। ତ ଆମେ ବର୍ତ୍ତମାନ ଏଠୁ ପାଖାପାଖି 1 କିଲୋମିଟର ବୋଲି କହୁଛନ୍ତି। ତ ଚାଲନ୍ତୁ ଯିବା। ଏଠି ବର୍ତ୍ତମାନ ଭୟ ବି ଲାଗୁଛି ଆଉ ବହୁତ ଏକ୍ସାଇଟମେଣ୍ଟ ବି ଅଛି, କାରଣ ଏଠି କୌଣସି ଭିଜିଟର ନାହାନ୍ତି, କେବଳ ଆମେ, ମୋ ସାନ ଭାଇ ରୁବୁଲ ଆଉ ମୁଁ ଅଛୁ। ତ ଚାଲନ୍ତୁ ଉପରକୁ ଯିବା। ତ ବର୍ତ୍ତମାନ ଏଠି ପାଖରେ ଗୋଟେ ଝରଣା ଅଛି। ଏପଟେ ତ ମାନେ ପାହାଡ଼ ଉପରକୁ ଆପଣ ଯାଇପାରିବେ, ଏପଟେ ପାହାଡ଼ ଉପରକୁ ରାସ୍ତା ଅଛି, ଠିକ୍ ଅଛି। ଏପଟେ ବାଁ ସାଇଡ଼୍ରେ ଗୋଟେ ଝରଣା ଅଛି। ପ୍ରଥମେ ଏ ଝରଣା ଦେଖିକିରି ତାପରେ ଆମେ ଉପରକୁ ଯିବା, ଠିକ୍ ଅଛି, ଚାଲନ୍ତୁ। ବର୍ତ୍ତମାନ ଝରଣାଟି ଆପଣଙ୍କୁ କିଛି ଏମିତି ଦେଖିବା ପାଇଁ ମିଳିବ। ତ ଆସନ୍ତୁ, ପାଖରୁ ଆପଣଙ୍କୁ ଦେଖେଇ ଦେଉଛି ଝରଣାଟି। ଆପଣ ସପ୍ତଶଯ୍ୟା ଆସିଲା ପରେ ପ୍ରଥମ ଝରଣା ଏଇଠି ଦେଖିବା ପାଇଁ ପାଇବେ। ଓକେ, ପ୍ରଥମ ଝରଣା ଆପଣଙ୍କୁ ଏଇଠି ଦେଖିବା ପାଇଁ ମିଳିବ, ଯେଉଁକି ଛୋଟ ଝରଣା ଗୋଟେ। ଆପଣଙ୍କୁ ଝରଣା ପାଖରୁ ପୁରା ନେଇ ଆସୁଛି, ଦେଖନ୍ତୁ। ତ ବର୍ତ୍ତମାନ ଆମେ ଏଠି ଝରଣା ବୁଲିକି ଆସି ସାରିଛୁ ଏପଟ ସାଇଡ଼ରୁ। ବର୍ତ୍ତମାନ ଯିବା ଉପରକୁ, ଦେଖିବା ଉପରେ କ'ଣ କ'ଣ ସବୁ, ସପ୍ତଶଯ୍ୟା ମନ୍ଦିର ଉପରେ କ'ଣ କ'ଣ ଅଛି ଏ ପାହାଡ଼ ଉପରେ। ତ ଦେଖିବା ଚାଲନ୍ତୁ। ଓ, ତ ଏଠି ପାହାଡ଼ ଚଢ଼ିକିରି ପୁରା ମାନେ ମୁଁ ବହୁତ ସାହସୀ ଗଲାଣି ଏବଂ ଏଠୁ ଆହୁରି ଆଗକୁ ବହୁତ ବାଟ ମଧ୍ୟ ଅଛି। ତ ଯିବା ଏ ବାଟରେ, ଚାଲନ୍ତୁ। ତ ବର୍ତ୍ତମାନ ଆମେ ଏଠି ପ୍ରଥମ ଗୁମ୍ଫା ପାଖରେ ପହଞ୍ଚି ସାରିଛୁ। ତ କୁହାଯାଏ ଏଠି ମା କାଳୀଙ୍କ ମୂର୍ତ୍ତି ସ୍ଥାପିତ ହୋଇଛି ବୋଲି। ତ ବର୍ତ୍ତମାନ ଆମେ ଏଠିକି ଯିବା ଏବଂ ଏଇ ପାଖରେ ଝରଣା ଅଛି ବୋଲି କୁହାଯାଏ। ପ୍ରଥମ ଗୁମ୍ଫାର ପାଖରେ ଝରଣା ଅଛି, ଠିକ୍ ଅଛି। ତ ଆସନ୍ତୁ ମୋ ସହିତ, ପ୍ରଥମ ଗୁମ୍ଫାରେ ଆମେ ଏଠି ପ୍ରବେଶ କରିବା। ଗୁମ୍ଫା। ତ ଏଠି ଆପଣଙ୍କୁ ମା କାଳୀଙ୍କର ମୂର୍ତ୍ତି ଦେଖିବା ପାଇଁ ମିଳିବ, ଠିକ୍ ଅଛି। ଆପଣଙ୍କୁ ଏମିତି କିଛି ମା କାଳୀଙ୍କ ମୂର୍ତ୍ତି ଦେଖିବା ପାଇଁ ମିଳିବ ଏବଂ ଏଇଠି ତଳେ ବଡ଼ ଝରଣା ଗୋଟେ ଝରି ଯାଇଛି। ବର୍ତ୍ତମାନ ତଳକୁ ଯିବା ଏବଂ ସେଠି ଆପଣଙ୍କୁ ମୁଁ ଝରଣା ଦେଖେଇଦେବା, ଠିକ୍ ଅଛି। ଚାଲନ୍ତୁ, ବର୍ତ୍ତମାନ ଏଠୁ ତଳକୁ ଯିବା। ତ ଠିକ୍ ଅଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି କ୍ୟାମେରା ସାହାଯ୍ୟରେ ବଡ଼ ଝରଣାଟି। ତ ଆସନ୍ତୁ ମୋ ସହିତ। ଝରଣାଟା ବେସିକାଲି ଏଇପଟ ଦେଇ ବହି ଆସିଛି। ଏବଂ ଏଠୁ ବହୁତ ଉପରେ ଆପଣଙ୍କୁ କାଳୀ ମନ୍ଦିର ସେଠି ଦେଖିବା ପାଇଁ ମିଳିବ, କାଳୀ ମାଙ୍କ ମନ୍ଦିର, ଯେଉଁଠିକି ଉପରେ ମୋ ଭାଇ ଛିଡ଼ା ହୋଇଛି।
ମୁଁ ତାକୁ ତଳକୁ ଆସିବା ପାଇଁ ଦେଇନି ଏଇଥିପାଇଁ, କାରଣ ଏଠି ବହୁତ ଗଡ଼ନ୍ତିଆ ରାସ୍ତା ଅଛି। ଠିକ୍ ଅଛି, ତ ଏଇଟା ହେଉଛି ଝରଣା। ତ ମୁଁ ଏଇ ପଟ ଦେଇ ଆସିଲି। ଓକେ, ଆପଣଙ୍କୁ ଏପଟେ ବି ଗୋଟେ ରାସ୍ତା ଦେଖିବା ପାଇଁ ମିଳିବ, ଯେଉଁଟାକି ପରଫେକ୍ଟ ରାସ୍ତା। ମୁଁ ଏଇଠି ପ୍ରଥମ ଥର ପାଇଁ ଆସିଛି, ତ ମୁଁ ଜାଣିପାରିଲିନି ଆକ୍ଚୁଆଲି ଏପଟେ ବି ରାସ୍ତା ଅଛି। ତ ଚାଲନ୍ତୁ ଏପଟେ ଉପରକୁ ଯିବା।
ଧୀରେ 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 ଦେ ହାତ ଧର।
ତ ବର୍ତ୍ତମାନ ମୁଁ ଭାବୁଛି ୟାଠୁ ଉପରକୁ ଯିବା, ଆହୁରି ଆଗକୁ ଯିବା ଏବଂ ଦେଖିବା ଆଗରେ କ'ଣ କ'ଣ ସବୁ ଅଛି, ଏକ୍ସପ୍ଲୋର କରିବା। କାଳୀ ମାଙ୍କ ଠାରୁ ଆଗକୁ ଆସିଲା ପରେ ଆପଣଙ୍କୁ ଏଠି ଦୁର୍ଗା ମା ଦେଖିବା ପାଇଁ ମିଳିବେ। କିଛି ବାଟ ଉପରେ ଏମିତି ଭାବରେ ମାଙ୍କର ମୂର୍ତ୍ତି ଆପଣଙ୍କୁ ଦେଖିବା ପାଇଁ ମିଳିବ। ତ ବର୍ତ୍ତମାନ ଆମେ ଏଠି ସପ୍ତଶଯ୍ୟା ମନ୍ଦିର ଉପରେ ପହଞ୍ଚି ସାରିଛୁ ଏବଂ ଏଠି ଗୋଟେ ଦୁର୍ଗା ମନ୍ଦିର ଅଛି। ଦୁର୍ଗା ମନ୍ଦିର ପାଖରେ ଏଠି ବାବା ଅଛନ୍ତି। ତ ବାବା, ଆପଣଙ୍କ ନାଁ କ'ଣ?
ମୋ ନାଁ ଶ୍ରୀନିବାସ।
ଶ୍ରୀନିବାସ ଦାସ। ଠିକ ଅଛି, ବାବାଙ୍କର ନାମ ହେଉଛି ଶ୍ରୀନିବାସ ଦାସ। ତ ବର୍ତ୍ତମାନ ବାବା, ଆପଣ ଏଠି ରାତିରେ ବି ରହୁଛନ୍ତି?
ରାତି ରହୁଛି।
ହଁ, କେତେ ଦିନ ହେଲା ଆପଣ ଏଠିକି ଆସିଲେଣି?
2 ମାସ ହେଲା।
2 ମାସ। ତ ଆପଣ ଖାଦ୍ୟ ବ୍ୟବସ୍ଥା ଆପଣଙ୍କର ଏଠି କେମିତି କ'ଣ ଅଛି?
ଖାଦ୍ୟ ବ୍ୟବସ୍ଥା ବାବା, ମୁଁ ଯାଇ ତଳୁ ଧରିକି ଆସିଲେ 10-15 ଦିନ ପାଇଁ ଏଠି ବସି ଖାଇପାରିବି। ଯିଏ ସବୁ ଆସୁଛନ୍ତି ତାଙ୍କମାନଙ୍କୁ ମାଗାମୁଗି କଲେ, ଦିଆଦି କଲେ, ମୁଁ ନେଇକି ଯାଇ ଧରିକି ଆସି ଏଠି ଖାଆ ପିଅ କରୁଛି। ଚୁଡ଼ା ଆଣେ ବା ଚାଉଳ ଆଣେ, ଯାହା ଆଣେ ମୁଁ 15 ଦିନ ଖାଇପାରୁଛି।
ଠିକ ଅଛି, ବାବାଙ୍କ କହିବା ଅନୁସାରେ ଏଠି ବାବା ପୁରା 15 ଦିନ ରହୁଛନ୍ତି ଏବଂ 15 ଦିନ ପରେ ସେ ତଳକୁ ଯାଇକରି ତାଙ୍କର କିଛି ଖାଦ୍ୟ ସାମଗ୍ରୀ ଆଣିକି ଆସୁଛନ୍ତି। ଏବଂ ଏଇ କୁଡ଼ିଆ ଆପଣ ଦେଖିପାରିବେ। ତ ଦେଖିବେ, ଆପଣମାନେ ଦେଖିପାରୁଥିବେ କି ବାବା ଏଇଠାରେ ରୋଷେଇ କରୁଛନ୍ତି ଏବଂ ଏଠି ଭିତରେ କୁଡ଼ିଆ ଅଛି। ବାବା ଏଇ ତାଙ୍କ ଛୋଟ କୁଡ଼ିଆଟି, ତାରି ଭିତରେ ବାବାଙ୍କ ଶୟନ କକ୍ଷ ଅଛି ଏବଂ ସେ ପୁରା ପ୍ରକୃତି ଉପରେ ନିର୍ଭର କରି ସେ ଏଠାରେ ଚଳୁଛନ୍ତି। ଠିକ ଅଛି, ତ ବାବା, ଏଠି ଆମେ ଆପଣଙ୍କୁ ପଚାରିବାକୁ ଚାହିଁବୁ, ବାବା, ଏଠି ରାତି ସମୟରେ କୌଣସି ବନ୍ୟଜନ୍ତୁ କିମ୍ବା ଅଲଗା କିଛି ଭୟ ଅଛି କି, ମାଙ୍କଡ଼ ଛଡ଼ା?
ଭୟ କିଛି ନାହିଁ ବାବା, ଅଛନ୍ତି ଜନ୍ତୁ ଆସୁଛନ୍ତି। ହଁ, ସବୁ କିଛି ଜନ୍ତୁ ଆସୁଛନ୍ତି, ପାଣି ଖାଇକି ଖୁଆକି ଯାଉଛନ୍ତି।
ଏଠି
ହେଲା, ବାରହା ଅଛନ୍ତି, ହରିଣ ଅଛନ୍ତି, ଏସବୁ ଅଛନ୍ତି ବି, ଭାଲୁ ଅଛନ୍ତି।
ଭାଲୁ ବି ଏଠି ଅଛନ୍ତି?
ହଁ, ଅଛନ୍ତି ସବୁ ବି ଆଗରେ ଅଛି।
ଶିବ ମନ୍ଦିର। ତ ବାବାଙ୍କ କହିବା ଅନୁଯାୟୀ ଆଗରେ ଗୋଟେ ଶିବ ମନ୍ଦିର ଅଛି ଏବଂ ଝରଣା ମଧ୍ୟ ଅଛି। ତ ଆସନ୍ତୁ ଯିବା, ଦେଖିବା। ତ ବର୍ତ୍ତମାନ ଆଉ କିଛି ଆଗକୁ ଆସିଲା ପରେ ଏଠି ଆପଣଙ୍କୁ ଭଗବାନ ଶିବଙ୍କ ମନ୍ଦିର ଦେଖିବାକୁ ମିଳିବ। ଯୋଉ ଶିବଙ୍କ ଯୋଉ ଶିବଲିଙ୍ଗ ଏଠି ଆପଣଙ୍କୁ ଦେଖିବା ପାଇଁ ମିଳିବ। ତ ଚାଲନ୍ତୁ ଆପଣଙ୍କୁ ଦେଖେଇବା ସେଠି। ତ ଏଠି ଆପଣଙ୍କୁ ଚପଲ ଏବଂ ଜୋତା ଏଇଠାରେ ଆପଣଙ୍କୁ ଖୋଲିକି ଯିବାକୁ ପଡ଼ିବ। ଦେଖନ୍ତୁ, ଲେଖା ହୋଇଛି ଚପଲ ଏବଂ ଜୋତା ଭିତରକୁ ମନା। ଏବଂ ଏଇଟା ହେଉଛି ସପ୍ତଶଯ୍ୟା ଢେଙ୍କାନାଳର ଶିବ ପୀଠ। ତ ଶିବଲିଙ୍ଗ ପୀଠକୁ ଆମେ ବର୍ତ୍ତମାନ ଯିବା। ତ ଭଗବାନ ଶିବ ଏଠାରେ ଏମିତି ବିରାଜମାନ କରିଛନ୍ତି, ଆପଣ ଦେଖିବା ପାଇଁ ପାଇବେ ଏଠି। ମାନେ ଏତେ ବଡ଼ ନ୍ୟାଚୁରାଲ ପ୍ଲେସ୍ରେ ଆପଣ ଏଠି ଭଗବାନ ଶିବଙ୍କୁ ଦେଖି ଆପଣ ନିହାତି ସମ୍ପୂର୍ଣ୍ଣ ଭାବରେ ମନମୁଗ୍ଧ ହେଇଯିବ। ଆପଣଙ୍କ ଏକ ଭକ୍ତି ଭରା ପରିବେଶ ଆପଣଙ୍କ ଚାରିପଟରେ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଠିକ୍ ଅଛି। ତ ବର୍ତ୍ତମାନ ଏଠି ଆମେ ଭଗବାନ ଶିବଙ୍କୁ ଦର୍ଶନ କରି ଯିବା ଏବେ ଉପରକୁ। ଦେଖିବା, ପାଖରେ ଝରଣା ଅଛି ବୋଲି ସେଠାରେ ବାବା କହିଲେ ଏବଂ ଏଠାରେ ଆମେ ପାଖ ଝରଣା ଯାଇ ଦେଖିବା। ତ ଆସନ୍ତୁ।
ଗୋଟେ ସୁନ୍ଦର ପକ୍ଷୀଟା ଆପଣଙ୍କୁ ଏବେ ଦେଖିବା ପାଇଁ ମିଳିବ ଏଠି, ଧଳା ପକ୍ଷୀ। ଜଣା ନାହିଁ ଏ କ୍ୟାମେରାରେ ଆପଣଙ୍କୁ ଜଣା ପଡୁଛି କି ନାହିଁ।
ଶୁଖି ଯାଇଛି।
ତ ବର୍ତ୍ତମାନ ଏଠି ଆମେ ଦେଖିବା ପାଇଁ ପାଇଲୁ କି ଝରଣାଟା ଶୁଖି ଯାଇଛି। ଓକେ, ଝରଣାଟା ଏଠି ଶୁଖି ଯାଇଛି। ତ ବର୍ତ୍ତମାନ ଆମେ ଆସି ଝରଣା ଯେଉଁ ବାଟ ଦେଇ ଯାଏ, ସେଇ ବାଟ ଦେଇ ଆମେ ଯାଉଛୁ, କିନ୍ତୁ ଜଣା ପଡ଼ୁନି, ବୋଧ ହୁଏ ଏଠି ଝରଣାଟା ଶୁଖି ଯାଇଛି, ତ ପାଣି ଆସୁନାହିଁ ଏ ବାଟରେ। ଓକେ, ତ ଆମେ ଆଉ ଏଠୁକୁ ଆଗକୁ ଯିବାଟା ଠିକ୍ ମନେ କରୁନାହୁଁ। ତ ଆପଣ ଯଦି ନେକ୍ସଟ ଟାଇମ୍ରେ ସପ୍ତଶଯ୍ୟା ଟୁର୍ ଭିଜିଟ୍ କରୁଛନ୍ତି, ତାହେଲେ ଏପର୍ଯ୍ୟନ୍ତ ନିଶ୍ଚିନ୍ତ ଆସିବେ, କାରଣ ଏ ଜାଗାକୁ ଆମେ ପୁରା ଏକ୍ସପ୍ଲୋର କରିସାରିଛୁ। ଜାଗାଟା କିଛି ଦେଖିବାକୁ ଆପଣଙ୍କୁ ଏମିତି ଭାବରେ ମିଳିବ। ଏଠି ଗଛ ବୃକ୍ଷ ଲତାରେ ପରିପୂର୍ଣ୍ଣ ଅଛି। ଆଉ ଏଠି ହନୁ ମାଙ୍କଡ଼, ପାତି ମାଙ୍କଡ଼, ମାନେ ଦୁଇ ପ୍ରକାର ମାଙ୍କଡ଼ ଆପଣଙ୍କୁ ଦେଖିବା ପାଇଁ ମିଳିବ ଏବଂ ରେୟାର ବାର୍ଡ଼ ଗୋଟେ ବି ବାଟରେ ଆସିଲା ବେଳେ ଦେଖିବା ପାଇଁ ମିଳିଲା। ବହୁତ ରେୟାର ବାର୍ଡ଼ ଥିଲା, କିନ୍ତୁ ମୋବାଇଲ କ୍ୟାମେରା ଜରିଆରେ ମୁଁ ତାକୁ ସୁଟିଂ କରିପାରିଲିନି। ଏବଂ ଠିକ୍ ଅଛି, ଆପଣ ଚାହିଁଲେ ଏଠୁ ଆଗକୁ ଯାଇପାରିବେ, କିନ୍ତୁ ଏଇଟାରେ ହିଁ ଆମର ବ୍ଲଗ୍ ଆମେ ଏଇଠି ଶେଷ କରୁଛୁ। ତ ଆଶା କରୁଛି ଆମର ଏତେ ସାରା ପରିଶ୍ରମ କେବେ ବି ବୃଥା ଯିବନି ଏବଂ ଏଇ ଭିଡ଼ିଓଟିକୁ ଆପଣ ବହୁତ ମାତ୍ରାରେ ଭଲ ପାଇବା ଦେବେ ଏବଂ ଆପଣଙ୍କର ବହୁତ ମାତ୍ରା ଲାଇକ୍ ଏବଂ ସବସ୍କ୍ରାଇବ୍ ଏଇ ଭିଡ଼ିଓ ଜରିଆରେ ଆମକୁ ବୋଧେ ମିଳିପାରେ ବୋଲି ମୁଁ ଆଶା କରୁଛି। କାରଣ ମୁଁ ସକାଳୁ କହିବାକୁ ଗଲେ ଏପର୍ଯ୍ୟନ୍ତ ମୁଁ ବ୍ରେକଫାଷ୍ଟ ବି କରିନି, କାରଣ ଏଠି ଠାକୁରଙ୍କୁ ଦର୍ଶନ କରିବାର ଥିଲା। ତ ଏଠୁ ଆମେ ଗଲା ପରେ ବ୍ରେକଫାଷ୍ଟ କରିବୁ। ତ ଆପଣ ଚାହିଁଲେ ସପ୍ତଶଯ୍ୟା ଏଇ ପର୍ଯ୍ୟନ୍ତ ଆସିପାରିବେ। ଓକେ, ଏ ପର୍ଯ୍ୟନ୍ତ ପୁରା ସେଫ୍ ଅଛି। ଜଣା ନାହିଁ ଆଗକୁ ଏହା ପରେ କ'ଣ ଅଛି, କାରଣ ଆମକୁ ଝରଣା ଦେଖିବା ପାଇଁ ମିଳିଲାନି। ତ ସେଥିପାଇଁ ଆମେ ମାନେ ଠିକ୍ ମନେ କରୁନୁ କି ଆଗକୁ ଯିବୁ କି ନାହିଁ। ତ ଆମେ ଭିଡ଼ିଓଟାକୁ ଏଇଟାରେ ରଖୁଛୁ। ଜଲ୍ଦି ମିଳିବା ପୁଣି ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ ଏବଂ ବାଏ ବାଏ।